କ'ଣ କହିବେ, ଆଜି ଧାରଣା ଅଛି, କ'ଣ କହିବେ?
ପରିଚୟଟା?
ଶିକ୍ଷକମାନଙ୍କୁ କଳା ହତାଶ, ଶିକ୍ଷକ କଳା ଦିବସ, କଳା ଦିବସ।
ଯେ କ'ଣ କହିବେ, ଆଜି ଆପଣ ସମସ୍ତେ କଳା ପୋଷାକ ପିନ୍ଧିକି ଗୁରୁ ଦିବସରେ ଆପଣ ରାଲିରେ ବାହାରିଛନ୍ତି?
ଆଜି ଆମେ ଏଠି ଆଜ୍ଞା ଏପ୍ରିଲ ମାସ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ମାସ ଧରି ଅହୋରାତ୍ର ଧାରଣାରେ ବସିଛୁ। ଆମର ଦାବି ରହିଛି 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା। କିନ୍ତୁ ରାଜ୍ୟ ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରି 5 ମାସ ଧରି ଆମେ ରାଜରାସ୍ତାରେ ବସିଥିଲେ ମଧ୍ୟ ଆମ କଥା ଶୁଣୁନାହାନ୍ତି।
ଗୁରୁ ଦିବସ ଭଳି ଗୋଟେ ପବିତ୍ର ଦିବସ, ଯେଉଁଟାକୁ ଆମେ ପିଲାମାନଙ୍କ ସହିତ ଆମର ଶିକ୍ଷାନୁଷ୍ଠାନରେ ପାଳନ କରିବା କଥା। ଦୁଃଖ ଆଉ ପରିତାପର ବିଷୟ ଯେ ଆମେ ରାଜରାସ୍ତାରେ ଖରାରେ ଆସି କଳା ଦିବସ ବୋଲି ପାଳନ କରୁଛୁ, କାହିଁକିନା ଆମର ଜୀବନରେ ସବୁ କଳା ଘଟି ଚାଲିଛି। ଆଉ କେତେ ଦିନ ବି ଚାଲିବ ଆମେ ସେଇଟା ଜାଣିନୁ, କାହିଁକି ନା ଆମ ଗଭର୍ଣ୍ଣମେଣ୍ଟ କେବେ ଆମମାନଙ୍କ କଥା ଶୁଣିବ ସେଇଟା ବି ଆମେ ଆଉ ବିଶ୍ୱାସରେ ରଖିନୁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବହୁତ ଥର ଆସିଛୁ, ଆଲୋଚନା ବି କରିଛୁ, ହଁ ଆମେ ତୁମମାନଙ୍କ କଥା ଶୁଣିବୁ, କିନ୍ତୁ ସେଇ ଶୁଣିବାଟା ଶୁଣିବାରେ ରହିଯାଇଛି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ସେ ପ୍ରତିଶ୍ରୁତି କେବେ ବି ପୂରଣ ହେବ ତାର ଆଶା ବି ଆମେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
Press the subscribe button to stay updated.